ଦର୍ଶକ ବନ୍ଧୁ, ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି କର୍ମ ସିନେମା। ଆଉ କର୍ମ ସିନେମା ପ୍ରଥମ ଦିନରୁ ହିଁ ଜବରଦସ୍ତ ବ୍ୟବସାୟ କରି ସଫଳତା ହାସଲ କରି ଚାଲୁଛି। ଆଉ ଏପଟେ ଅନୁଭବ ମହାନ୍ତିଙ୍କ କ୍ରେଜ ବି ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରେକର୍ଡ ବି କରିବାରେ ଲାଗିଛି କର୍ମ ସିନେମା। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ କର୍ମ ପ୍ରଥମ ଦିନରୁ ଯେଉଁ ବେପାର କରିଥିଲା, ଏବେ 3 କୋଟିରୁ ଅଧିକ ବ୍ୟବସାୟ କରିସାରିଛି କର୍ମ ସିନେମା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରେକ୍ଷାଳୟକୁ ଆସିବା ପୂର୍ବରୁ କର୍ମ ଆଉ ଦମନ ସିନେମାର ପ୍ରଯୋଜକଙ୍କ ଭିତରେ ହୋଇଥିଲା ଘମାଘୋଟ ଲଢ଼େଇ। ଏମିତିକି କ୍ୟାମେରା ସାମ୍ନାକୁ ଆସି ଦମନ ପ୍ରଯୋଜକ ଅନେକ କିଛି କଥା କହିଥିଲେ। ଏମିତିକି ଖୋଲା ଚ୍ୟାଲେଞ୍ଜ ଦେଇ କହିଥିଲେ, ଅନୁଭବଙ୍କ ଆଠଟି ସିନେମା ତାଙ୍କର ଗୋଟିଏ ସିନେମା। On the table, table ଉପରେ ବସି କଥା ହେବା, ଅର୍ଥାତ୍ ଅନୁଭବଙ୍କ ଆଠଟା ସିନେମା ଗୋଟିଏ ପଟରେ, ତାଙ୍କର ଗୋଟିଏ ସିନେମା ଗୋଟିଏ ପାଖରେ। ଅନ୍ the table, ଆଖିରେ ଆଖି ମିଶାଇ କଥା ହେବା ପାଇଁ ଆହ୍ୱାନ ଦେଇଥିଲେ ଦମନ ଚଳଚ୍ଚିତ୍ରର ପ୍ରଯୋଜକ।
ଆପଣଙ୍କ କ୍ୟାରିୟର ବେଷ୍ଟ ଆଠଟା ଫିଲ୍ମ ନେଇକି ଆଣନ୍ତୁ ନା। ଫାଷ୍ଟ ଆପଣ ଦମନ ପରିକା ଫିଲ୍ମର ରେକର୍ଡ ବ୍ରେକ୍ କରନ୍ତୁ। ତମେ ଯଦି ଆପଣ କହୁଛନ୍ତି ମୋ କ୍ୟାରିୟରର ମୁଁ ଯେତିକି, ମୁଁ ତ ଆଠଟା ଫିଲ୍ମ କରିନି, ଆପଣ ଆଠଟା ଫିଲ୍ମ କରିଛନ୍ତି। ମୁଁ ମୋର ନେକ୍ସଟ ଫିଲ୍ମ ପରବ ନେଇକି ଆସୁଛି, ଯୋଉଟାକି purely rooted with grass ରୁଟ୍ର ଯୋଉ ଓଡ଼ିଶାର ପ୍ରୋବ୍ଲେମ ଯୋଉଟା ଅଛି, ଓଡ଼ିଶା ଆଉ ଆନ୍ଧ୍ରାର, ସେଇ ସବଜେକ୍ଟକୁ କେହି ସାହସ ବି କରିନାହାନ୍ତି। ମୁଁ ସେଇ ସବଜେକ୍ଟକୁ ଆଣିକି ବି ରହୁଛି। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦଉଛି, ଆପଣଙ୍କର ବେଷ୍ଟ ଆଠଟା ଫିଲ୍ମ ସେଇଦିନ ଆଣିକି ସବୁ ହଲରେ ଲଗାନ୍ତୁ। I bet you, ପରବ ଗୋଟେ ସାଇଡ୍ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ୍ରେ ଏମିତି ଧୋଇ ହେଇଯିବ।
ଦର୍ଶକ ବନ୍ଧୁ, ଏବେ ଯେତେବେଳେ କର୍ମ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢୁଛି, ଠିକ୍ ସେତିକି ବେଳେ କର୍ମ ପ୍ରଶଂସକ, ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ ସମସ୍ତେ କହୁଛନ୍ତି, ସତରେ ଏବେ ବସିବା କି ନା ଆଉ ଟିକେ ସମୟ ଦେବା? ଯେତେବେଳେ ସମସ୍ତେ କହୁଛନ୍ତି 3 କୋଟି ନୁହଁ, 30 କୋଟିର ବ୍ୟବସାୟ କରିବ କର୍ମ, କାରଣ କର୍ମ ସେତିକି ଦମଦାର ହୋଇଛି, କର୍ମର କାହାଣୀ ସେତିକି ସସ୍ପେନ୍ସ ରଖୁଛି, କର୍ମ ଦେଖି ଆସିଲେ ରୁମମୂଳ ଟାଙ୍କୁରି ହୋଇପଡ଼ୁଛି। ଠିକ୍ ସେତିକି ବେଳେ କର୍ମ 3 କୋଟି କ'ଣ, 30 କୋଟି ଟଙ୍କାର ବ୍ୟବସାୟ କରିବ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ କହିବାକୁ ଲାଗିଲେଣି, ପ୍ରଡ୍ୟୁସର ସାର୍, ଏବେ ବସିବା ନା ଆଉ ଟିକେ ଅପେକ୍ଷା କରିବା? ରିପୋର୍ଟ, ଓଡ଼ିଶା ଭାସ୍କର।